ରାଜେନ୍ଦ୍ର, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନିମନ୍ତେ ଗଣଧାରଣା ଦିଆଯାଇଛି। କମିଟି ତଥା ଜନସାଧାରଣ ଏ ସମ୍ପର୍କରେ କ'ଣ କହୁଛନ୍ତି?
ନ୍ୟୁଜ୍ 27କୁ ସ୍ୱାଗତ। ବିଭିନ୍ନ ସମୟରେ ବହୁତ ଦିନ ଧରି କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଛି। ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଗଣଧାରଣାରେ ବସିଛନ୍ତି। ସେମାନଙ୍କଠୁ ଆସ ବୁଝିବା ସେମାନଙ୍କର ମୁଖ୍ୟ ଦାବି କ'ଣ ଏବଂ କାହିଁକି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ। ନ୍ୟୁଜ୍ 27 ଓଡ଼ିଶାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ। କଳାହାଣ୍ଡି କ୍ରିୟାନୁଷ୍ଠାନ ସମିତିରେ ଆହ୍ୱାନରେ ଯେଉଁ ଗଣଧାରଣା ଦିଆଯାଇଛି ହାଇକୋର୍ଟ ବେଞ୍ଚର ସ୍ଥାପନ କାର୍ଯ୍ୟ, ସେ ବିଷୟରେ ଆପଣ ଓକିଲ ସଂଘର ପ୍ରେସିଡେଣ୍ଟ ଓ ଆବାହକ ହିସାବରେ କାଣା କହିବେ, କହିବେ ସାର୍?
କଳାହାଣ୍ଡି ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଆଜି ଆମେ ସମସ୍ତେ ମଧୁବାବୁଙ୍କ ଷ୍ଟାଚୁ ତଳେ ଧାରଣାରେ ବସିଛୁ। ଏଇଠି ଅନେକ ରାଜନୈତିକ, ଅଣରାଜନୈତିକ ସଂସ୍ଥାମାନ ଉପସ୍ଥିତ ଅଛନ୍ତି। ଆମ ଗହଣରେ କଶ୍ୟପ ବିହାରୀ ଆମର କନଭେନର, ଅବିନାଶ ଠାକୁର କୋ କନଭେନର ଅଛନ୍ତି। ତ ଏଇ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଏ ଧାରଣାରେ ଯେଉଁ ବସିଛୁ, ଆମର ମୁଖ୍ୟ ଦାବି ହେଲା କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା। 10 ବର୍ଷରୁ ଅଧିକ ହେଇଯିବ ଏଇ ଦାବିକୁ ଆମେ କରିଆସିଛୁ। ପ୍ରତ୍ୟେକ ମାସର ଶେଷ କାର୍ଯ୍ୟକାରୀ ସୋମବାର ଦିନ ଏଇଭଳି ଆମର ଆନ୍ଦୋଳନ ଚାଲିଛି। ଆମର ଯେଉଁ ଡିମାଣ୍ଡ ଅଛି, ଏଇ ଡିମାଣ୍ଡ କେବଳ ଡିମାଣ୍ଡ ପାଇଁ ନୁହେଁ, ଯେହେତୁ ଜଷ୍ଟିସ୍ ଯଶବନ୍ତ ସିଂ କମିଶନଙ୍କର ସମସ୍ତ ମାନବିନ୍ଦୁ କଳାହାଣ୍ଡି ଜିଲ୍ଲା ପରିପୂର୍ଣ୍ଣ କରୁଛି, ତେଣୁକରି କଳାହାଣ୍ଡିରେ ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଅନ୍ୟମାନେ ଡିମାଣ୍ଡ କରୁଛନ୍ତି ସେଥିପାଇଁ କରୁନାହୁଁ। ଏବଂ ଆଉ ଗୋଟିଏ କଥା ହେଲା, ପାଲ କମିଶନ ସରକାର, ରାଜ୍ୟ ସରକାର ପାଲ କମିଶନ ଗଠନ କଲେ। ପାଲ କମିଶନ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ପାଲ କମିଶନ ରିପୋର୍ଟ ଆଗତ ହେଇନାହିଁ। ଯଦି ପାଲ କମିଶନ ରିପୋର୍ଟ ଆଗତ ହୁଏ, ତା ନିଶ୍ଚିତ ଭାବରେ ଆମେ ହିଁ ନ୍ୟାୟ ପାଇବୁ, କଳାହାଣ୍ଡି ଜିଲ୍ଲା ନ୍ୟାୟ ପାଇବୁ। ଏଣୁ ଆମେ ଦାବି କରୁଛୁ, ଆଗାମୀ ଯେଉଁ ବିଧାନସଭା ବସିବ ଓଡ଼ିଶାରେ, ସେ ବିଧାନସଭାରେ ପାଲ କମିଶନ ରିପୋର୍ଟ।
କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ହାଇକୋର୍ଟ ବେଞ୍ଚର ସ୍ଥାୟୀ ହାଇକୋର୍ଟ ବେଞ୍ଚର ସ୍ଥାପନର ଦାବି ନେଇକରି ବସିଛନ୍, କିନ୍ତୁ ଆପଣଙ୍କର ଷ୍ଟୁଡେଣ୍ଟ ୟୁନିୟନ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟିକେ ସାମଗ୍ରୀ କହିବେ।
ଦେଖନ୍ତୁ, ଆମେ ପ୍ରତ୍ୟେକ ମାସର ଶେଷ ସୋମବାର ଦିନ ଏଠି ଧାରଣା ଚାଲିଛି, ଗଣଧାରଣା ଚାଲିଛି। ଆମର irrespective of all political party, ଆମେ ଆମ କଳାହାଣ୍ଡି କେବିକେ ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏଠି ବସୁଛୁ। ଆମେ ଚାହୁଁଛୁ ଯେ ଆମର ଯେଉଁ ସାର୍, ଯେହେତୁ ସାର୍ କହିଲେ ପାଲ କମିଶନର ରିପୋର୍ଟ ପାସ୍ ହେଇ ସାରିଲା ପରେ ଆମର ସମସ୍ତ ଯେଉଁ କ୍ରାଇଟେରିଆ ଯେଉଁ ଥିଲା ଯଶବନ୍ତ ସିଂ କମିଶନ ରିପୋର୍ଟର, ସେଇଟା ସବୁ ଫୁଲଫିଲ୍ କଳାହାଣ୍ଡି ଜିଲ୍ଲା ଫୁଲଫିଲ୍ କରୁଛି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ଯେ ପରବର୍ତ୍ତୀ ହାଇକୋର୍ଟ ବେଞ୍ଚ, ସ୍ଥାୟୀ ବେଞ୍ଚଟା ଭବାନୀପାଟ କଳାହାଣ୍ଡିରେ ହିଁ ସ୍ଥାପିତ ହେଉ, ଯାହାଦ୍ୱାରା କି ମାନେ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ ଉପକୃତ ହେଇପାରିବେ ଆଉ ସେମାନଙ୍କୁ ଦୂର ଦୂରାନ୍ତର ଯିବାକୁ ପଡ଼ିବନି ନ୍ୟାୟ ପାଇଁ। ଏହା ଆମର ଦାବି। ଆଗାମୀ ଦିନେ ଏହା ଯଦି ସୁଚାରୁ ରୂପେ ନ ହେଉଛି, ତାହେଲେ ଆମେ ସମସ୍ତେ ଜୋରଦାର ଗଣ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେବୁ।
କ୍ରିୟାନୁଷ୍ଠାନ କମିଟି ତରଫରୁ ଯେନ୍ ଏଇଟା ଗଣଧାରଣା ଦିଆଯାଇଛି ଆମର ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ, ସେ ବିଷୟରେ କଳାହାଣ୍ଡି କ୍ରିୟାନ୍ୱୟ ସମିତିର କାର୍ଯ୍ୟକର୍ତ୍ତା ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସମୟ କରି କହିବେ।
ମୋ ନାଁ ହେଉଛି କୈଶବ ବିହାରୀ, କଳାହାଣ୍ଡି ମିଳିତ କ୍ରିୟାନୁଷ୍ଠାନ କମିଟିର ବର୍ତ୍ତମାନ ସଂଯୋଜକ ଅଛି। ଆଉ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଯେଉଁ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଯେଉଁ ଦାବି ଉଠି ଆସୁଛି, ଅତୀତରେ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ଥିଲା। କଳାହାଣ୍ଡି ଏକ ବିଶାଳ ରାଜ୍ୟ ଥିଲା। ଏଇଟା କେବଳ ବର୍ତ୍ତମାନ ଡିମାଣ୍ଡ ନାହିଁ, ଆମର ହକ୍ ଅଛି। ଆଉ ଓଡ଼ିଶାରେ ଯଦି ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ, ଏଇଟା କେବଳ କଳାହାଣ୍ଡିରେ ହିଁ ହେବ। କଳାହାଣ୍ଡି ହେଉଛି ଗୋଟେ ମଧ୍ୟସ୍ଥଳୀ। ଆପଣ ଯଦି ବିଚାର କରିବେ, ସବୁ ଜିଲ୍ଲାର ଲୋକ ଏଠି ଉପକୃତ ହେଇପାରିବେ। ଏଇଟା ଆମର ହକ୍ ଅଛି। ଆଉ ଯଦି ହାଇକୋର୍ଟ ବେଞ୍ଚ କେଉଁଠି ହେବ, ନିଶ୍ଚିତ ରୂପରେ କଳାହାଣ୍ଡିରେ ହେବ। ଏଇଟା ଆମର ହକ୍ ଅଛି।
ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଯେନ୍ ବସିଛନ୍ କଳାହାଣ୍ଡିରେ, ଆପଣ ଆଦିବାସୀ ସଂଘର ପ୍ରେସିଡେଣ୍ଟ ହିସାବରେ କାଣା କହିବେ, ସମୟ କରି।
ମୁଁ ଆଦିବାସୀ ସଂଘର ଗୋଟେ ମେମ୍ବର ଅଛେଁ। ମୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୋର ଘର। ମୋ ନାଁ ପଦ୍ମକିଶୋର ପୂଜାରୀ। ବାର୍ ଆସୋସିଏସନ୍ କଳାହାଣ୍ଡି ଜିଲ୍ଲା ହାଇକୋର୍ଟ ବେଞ୍ଚ ଡିମାଣ୍ଡ କରୁଛି ସବୁବେଳେ, ପ୍ରତି ମାସର ସୋମବାର ଦିନ ବନ୍ଦ କରୁଛନ୍। ଏଇଟା ଗୋଟେ ସେଣ୍ଟ୍ରାଲି ଲୋକେଟେଡ଼, ପଶ୍ଚିମ ଓଡ଼ିଶା ଆଉ କେବିକେର ସେଣ୍ଟ୍ରାଲି ଲୋକେଟେଡ଼, ଏହା ନିହାତି ହେବା ଦରକାର। ଯେହେତୁ ଆମ କଳାହାଣ୍ଡି ବହୁତ ବ୍ୟାକୱାର୍ଡ଼, ଗରିବ ଲୋକ ବେଶୀ, ଗରିବ ସଂଖ୍ୟା ବେଶୀ, ଏମାନେ ଏତେ ଦୂରକୁ ଯିବାଟା ସମ୍ଭବ ନୁହେଁ। କଟକ ପୁରୀ ଯାଇକି କେସ୍ ଲଢ଼ିବା ସମ୍ଭବ ନୁହେଁ। ଏଣୁ ନିହାତି ଦରକାର। ଆମେ ସେଥିପାଇଁ କଳାହାଣ୍ଡି ବାର୍ ଆସୋସିଏସନ୍ ସପୋର୍ଟ କରୁଛୁ। ଏଇଠି ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ନିହାତି ଦରକାର ବୋଲି ସମର୍ଥନ କରୁଛୁ।
ଯେନ୍ ଆମର ଗଣଧାରଣାରେ ବସିଛନ୍ ହାଇକୋର୍ଟ ବେଞ୍ଚର ସ୍ଥାପନ କାର୍ଯ୍ୟ କଳାହାଣ୍ଡିରେ, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ? ସିଟିଜନ୍ ଯେଉଁଟା ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ଟିକେ ମନ୍ତବ୍ୟ ରଖନ୍ତୁ। କ'ଣ ଆଜ୍ଞା?
ଅତୀତରେ ଗତ 10 ବର୍ଷ ହେଲା ନା କଳାହାଣ୍ଡିର ସବୁ ସଂଗଠନ ଡିମାଣ୍ଡ କରୁଛନ୍ ଯେ କଳାହାଣ୍ଡିର ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ମାଣ କରାଯାଉ। ତାର କାରଣ ହେଲା ଏଇଟା ମଝିରେ ଅଛି। ଏଇ ପଶ୍ଚିମ ଓଡ଼ିଶା ତଥା ଦକ୍ଷିଣ ଓଡ଼ିଶା ଏଇଟା ଗୋଟେ।
ଆମର ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ ଗଣଧାରଣା ଚାଲିଛି, ସେ ବିଷୟରେ ଆପଣ ସଂକ୍ଷେପରେ କହିବେ ସାର୍।
ଏଇଟା ହେଉଛି ଜନସାଧାରଣଙ୍କର ଦାବି। ସମସ୍ତେ ଜନସାଧାରଣ ଚାହୁଁଛନ୍ ଏଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗୋଟେ ହଉ। ତେଣୁ ସମସ୍ତଙ୍କର ଦାବିକୁ ଆମେ ରକ୍ଷା କରି ଓକିଲମାନେ ଆଜିକୁ 10-15 ବର୍ଷ ହେଲା ଆମେ ସଂଗ୍ରାମ କରିଆଉଛୁ ଯେ ଏଠି ହଉ। କାହିଁକି କଳାହାଣ୍ଡି ଗୋଟେ ପଛୁଆ ଜିଲ୍ଲା, ଏଇ ଜିଲ୍ଲାରେ କୌଣସି ସୁବିଧା ନାହିଁ। ଆମକୁ କଟକ ଯିବାକୁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଇଭିନ୍ ଯଦି ଏଠି ସମ୍ବଲପୁରରେ ବି ହୁଏ, ତଥାପି ଆମକୁ ଅସୁବିଧାର ସମ୍ମୁଖୀନ।
ଆମର ହାଇକୋର୍ଟ ବେଞ୍ଚର ସ୍ଥାୟୀ ହାଇକୋର୍ଟ ବେଞ୍ଚର ସ୍ଥାପନ କାର୍ଯ୍ୟ ବସିଛନ୍ ଆପଣ, ସିନିୟର ସିଟିଜନ୍ ଫୋରମର ତାଙ୍କର ଅଧ୍ୟକ୍ଷ ହିସାବରେ।